ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏଠି ମୁଁ ଓରିଓରେ ଗୋଟେ କେକ୍ଟେ ବନେଇଛି। କେକ୍ଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଥାଏ। ବେଶୀ କରି ଛୁଆମାନଙ୍କୁ ତ ଚକୋଲେଟ୍ କେକ୍ ବହୁତ ହି ପସନ୍ଦ ଆସିଥାଏ। ତାପରେ ସେଥିରେ ମୁଁ ଓରିଓ କେକ୍ ବନେଇବା ପାଇଁ ପ୍ରସ୍ତୁତି କରିନେଲି। ଯେହେତୁ ଆଜି ପ୍ରଥମାଷ୍ଟମୀ ଥିଲା, ପ୍ରଥମାଷ୍ଟମୀରେ ତ ଆମର ପିଠାପଣା କିଛି ବି ହୁଏନି, ପ୍ରଥମାଷ୍ଟମୀ ଯେହେତୁ ନାହିଁ। ତେଣୁ କରିକି ପୁଅ କହିଲା, ମାମା, କିଛି ନୂଆ ଗୋଟେ ଆଇଟମ୍ଟେ କରିଦିଏ, ପିଠା ନହେଲେ ନାହିଁ, କିନ୍ତୁ କେକ୍ ମୋ ପାଇଁ କରିଦିଏ। ମୁଁ କହିଲି, ଠିକ୍ ଅଛି, କେକ୍ଟେ ବନେଇ ଦେଉଛି। ପୁଅ କହିଲା, ମାମା, ମୁଁ ଏକା ଖାଇବିନି, ଆମେ ସାଙ୍ଗସାଥି ହେଇକି ଖାଇବୁ। ମୁଁ କହିଲି, ଠିକ୍ ଅଛି, ମୁଁ ଫଟାଫଟ କେକ୍ଟେ ଗୋଟେ ବନେଇ ଦେଉଛି। କେକ୍ ବନେଇବା ପାଇଁ ଏଠି ମୁଁ ଓରିଓ ବିସ୍କେଟ୍ ରଖିନେଇଥିଲି। ବିସ୍କେଟ୍କୁ 6-7 ପ୍ୟାକେଟ୍ ଏଠୁ କାଢ଼ି ନେଇଛି। 6-7ଟା ପ୍ୟାକେଟ୍ ବିସ୍କେଟ୍ ନେଲେ ବହୁତ ବଢ଼ିଆ କେକ୍ଟେ ହେବ। ଦେଖିପାରୁଥିବେ, ଏଠି ସବୁ ଯାକ ପ୍ୟାକେଟ୍କୁ ମୁଁ ଖୋଲି ନେଉଛି। ଏଠି ଓରିଓ ବିସ୍କେଟ୍ ବି ବହୁତ ହିଁ ମିଠା ଥାଏ, ତେଣୁ କରିକି ଆମେ ଏହିସବୁ ବିସ୍କେଟ୍କୁ ଖୋଲି ନେବା। ଖୋଲିକି ତା'ର ଯେଉଁ କ୍ରିମ୍ଟା ରହୁଛି ମଝିରେ, ସେ କ୍ରିମ୍ର ପାର୍ଟଟାକୁ ବି କାଢ଼ି ନେବା। ବିସ୍କେଟ୍କୁ ସବୁ ଆମେ ଏଠି କାଢ଼ି ସାରିଲା ପରେ ସେଥିରୁ ଆମେ କ୍ରିମ୍ ଗୁଡ଼ାକୁ ସବୁ କାଢ଼ି ନେବା। ମଝିରେ ଯେଉଁ କ୍ରିମ୍ ଗୁଡ଼ାକ ରହୁଛି, ସେ କ୍ରିମ୍ଟାକୁ ଆମେ କାଢ଼ି ନେବା। ସେଇଟାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ ହେବନି। ଆମେ ଭଲସେ ପାଲସ କରିକି ଗ୍ରାଇଣ୍ଡ କରିନେବା। ଯେହେତୁ ଏହି କ୍ରିମ୍ଟାକୁ ଆମେ ନିହାତି ଭାବରେ କାଢ଼ି ନେବା। କ୍ରିମ୍ଟାକୁ ଏମିତି ହାଲକା ହାଲକା ଭାବରେ ସବୁ ଯାକକୁ କାଢ଼ି ନେବା। କେକ୍ରେ କିନ୍ତୁ ଆମେ ଏହି କ୍ରିମ୍କୁ ନିହାତି ଭାବରେ ଦେବା। ଦେଖିପାରୁଥିବେ, ଏଠି ମୁଁ ସବୁ ଯାକ କ୍ରିମ୍କୁ କାଢ଼ି ନେଇଛି। ତାପରେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତାପରେ ଏଠି ସବୁ ଯାକ ବିସ୍କେଟ୍କୁ ଗୋଟିଏ ଜାର୍ରେ ଆମେ ଦେଇଦେବା। ଏହାକୁ ଭଲସେ ପାଲସ କରିକି ଗ୍ରାଇଣ୍ଡ କରିନେବା। ଯଦି ଏଥିରେ ଆମେ କ୍ରିମ୍ ସହିତ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ଏହା ଜମା ବି ପାଲସ ହେଇନଥାନ୍ତା, ସବୁ ଜକେଇଲା ଟାଇପ୍ର ହେଇଯାଇଥାନ୍ତା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର ବିସ୍କେଟ୍ଟି ପାଲସ ବି ହେଇଯାଇଛି। ଏହି ପାଉଡ଼ରକୁ ଗୋଟେ ବାଉଲକୁ ଆମେ କାଢ଼ି ନେବା, ଯେଉଁଥିରେ କି ଆମେ ଏହାକୁ ପେଷ୍ଟ ବନେଇବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପାଉଡ଼ରଟି ପ୍ରସ୍ତୁତି ହେଇସାରିଛି। ତାପରେ ଏଥିରେ ଆମେ ହାଲକା ହାଲକା ଭାବରେ କ୍ଷୀର ଦେବା। ଏହାକୁ କ୍ଷୀର ଦେଇକି ଆମେ ଷ୍ଟ୍ରେନର ସାହାଯ୍ୟରେ ଏହାକୁ ଭଲସେ ଫେଣ୍ଟି ନେବା। ହାଲକା ହାଲକା ଭାବରେ କିନ୍ତୁ ଦେବା, ଏକାଥରେ ଦେବାନି, ପାଣିଆ ହେଇଯିବ। ବ୍ୟାଟରଟାକୁ ଆମେ ଠିକ୍ସେ ଫେଣ୍ଟି ନେବା। ଦେଖିପାରୁଥିବେ, ଏଠି ମୁଁ ଭଲସେ ଫେଣ୍ଟି ନେଇଛି। ତାପରେ ଆମେ ଯେଉଁ କ୍ରିମ୍ଟାକୁ କାଢ଼ିକି ରଖିନେଇଥିଲେ, ସେଇ କ୍ରିମ୍ଟାକୁ ସେଥିରେ ଦେଇକି ପୁଣି ସେଥିରେ ଫେଣ୍ଟି ନେବା। କ୍ରିମ୍ଟାକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ସେଥିରେ ଆମେ ଏମିତି ଫେଣ୍ଟି ଚାଲିଥିବା। ଦେଖିପାରୁଥିବେ, ବ୍ୟାଟରଟି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତି ହେଇଛି। ଓରିଓ ବିସ୍କେଟ୍ ଯେହେତୁ ମିଠା ଥାଏ, ଏଥିରେ ଯଦି ଆପଣମାନେ ଚାହିଁବେ ଚିନି ଦେଇପାରିବେ, କିନ୍ତୁ ଏଠି ମୁଁ ଚିନି ଦେଇନି। ତାପରେ ଏଠି ବେକିଂ ସୋଡ଼ା ଗୋଟେ ଚାମଚ ଦେଇଦେବା। ବେକିଂ ସୋଡ଼ା ଦେଇସାରିକି ଆମେ ଭଲସେ ୟାକୁ ଫେଣ୍ଟି ନେବା। କେକ୍ ଯେହେତୁ ମୁଁ ଏଠି ବନେଇବି, ଗୋଟେ କେକ୍ ପ୍ୟାନ୍ ନେଇଛି। ସେଥିରେ ହାଲକା ଟିକେ ଆମେ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ଲଗେଇଦେବା। ବ୍ୟାଟରଟି ଏଥିରେ ନ ଲାଗିବା ପାଇଁ ଆମେ ତେଲ ଟିକେ ୟୁଜ୍ କରିବା। ଏଠି କେକ୍କୁ ଆମେ ଭଲସେ ଫେଣ୍ଟି ନେଇକି ରଖିନେଇଥିଲେ ବ୍ୟାଟରଟିକୁ। ତାପରେ ଦେଖିପାରୁଥିବେ, ସେଇ ପ୍ୟାନ୍ରେ ଆମେ ଏହି ସବୁକୁ ଦେଇଦେବା। ହାଲକା ତେଲ ନେବା, ବେଶୀ ତେଲ ନେବାନି। ଦେଖିପାରୁଥିବେ, ଏଠି ବ୍ୟାଟରଟି କେତେ ସୁନ୍ଦର ଭାବରେ ଆମର ହେଇଛି। ତାପରେ ଏଠି ମୁଁ ଗୋଟିଏ ପ୍ୟାନ୍ ନେଇଛି, ସେଇ ପ୍ୟାନ୍ରେ ଗୋଟିଏ ଷ୍ଟାଣ୍ଡ ଦେଇଦେଇଛି। ତାପରେ ଏଠି ମୁଁ ବ୍ୟାଟରଟିକୁ ଫେଣ୍ଟିକି ଗୋଟେ ପ୍ୟାନ୍ରେ ଯେଉଁ ଦେଇଥିଲି, ସେ ପ୍ୟାନ୍ଟାକୁ ଦେଇଦେଇଛି। ତାପରେ ଆମେ ଏହାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିବା। ଏହାକୁ ଆମେ 30 ମିନିଟ୍ କଭର୍ କରିକି ନେଇକି ରଖିନେବା। କଭର୍ କରିକି ରଖିନେଲା ପରେ ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର କେକ୍ଟି ହେଇଯାଇଛି। କେକ୍ଟିକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟିଏ ପ୍ଲେଟ୍କୁ ଏହାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, କେକ୍ଟି କେତେ ସ୍ପଞ୍ଜି ବନିଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ ଏହି କେକ୍ ଖାଇବା ପାଇଁ। ଓରିଓ କେକ୍ ତ ଆମର ଫଟାଫଟ ଏଠି ବନିଗଲା। ପିଲାଙ୍କର ତ ଖୁସି କହିଲେ ନ ସରେ, ବହୁତ ହି ଦେଖିକି ଖୁସି ହେଇଗଲେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।